Guys, welcome to a new vlog. ଆମେ ଆପଣମାନଙ୍କୁ ଆଜି ଆମ ଗ୍ରାମରେ ଥିବା ଏକ ଐତିହାସିକ ବୌଦ୍ଧକ୍ଷେତ୍ର ବୁଲେଇବୁ, ଦେଖେଇବୁ ଆଉ ତା ବିଷୟରେ ମଧ୍ୟ କିଛି ଆପଣମାନଙ୍କୁ ଜଣେଇବୁ। ଆସନ୍ତୁ ଦେଖିବା।
ଆପଣମାନେ ଏ ବୋର୍ଡ଼ ଦେଖି ବୌଦ୍ଧପୀଠ କଥା ଜାଣିପାରୁଥିବେ। ତାପରେ ଦେଖନ୍ତୁ ଏ ପୋଖରୀ। ଏ ପୋଖରୀ ପ୍ରାୟ 2 ଏକର ଜମିରେ ତିଆରି ହୋଇଛି। ଏହି ପୋଖରୀ ଖୋଳା ହେବା ସମୟରେ ବୁଦ୍ଧଦେବଙ୍କୁ ଏକ କୂପରୁ ଉଦ୍ଧାର କରାଯାଇଥିଲା। ଆଉ କୋଣାର୍କ ଠାରୁ ମାତ୍ର 5 କିଲୋମିଟର ଦୂରରେ ଆମ ଗାଁରେ ଏହି ବୌଦ୍ଧକ୍ଷେତ୍ର ଆପଣ ଦେଖିପାରିବେ। ଆପଣମାନେ ଯଦି ନବମ ଇତିହାସ ବହି ଦେଖିବେ, ସେଥିରେ ଲେଖା ହେଇଛି କୁରୁମ ବୌଦ୍ଧକ୍ଷେତ୍ର। କୁରୁମ ଆମ ଗାଁ ହେଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁ। ଦେଖନ୍ତୁ, ଏହି ଘର ଭିତରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ରହିଛି। ଏଠାରେ ଯେଉଁ ଅଶ୍ୱତ୍ଥ ଗଛ ଆପଣ ଦେଖୁଛନ୍ତି, ସେହି ଗଛ ମୂଳେ ଭଗବାନ ବୁଦ୍ଧ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ ବୋଲି ଜଣାଯାଏ। ଚାଲନ୍ତୁ ଦେଖିବା ଭଗବାନ ବୁଦ୍ଧଙ୍କ ମୂର୍ତ୍ତି। ଚାଲନ୍ତୁ। ଆପଣମାନେ ଯଦି ବୁଦ୍ଧକ୍ଷେତ୍ର ଦେଖିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସବୁ ଲୋକେସନ୍ ବତାଇଦେବୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ରହିଛି। ଏଠାକୁ ପ୍ରାୟତଃ ସବୁଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଉ ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ଦେଖିବାକୁ ଆସିଥାନ୍ତି। ଦେଖନ୍ତୁ, ବୁଦ୍ଧା ଧର୍ମାବଲମ୍ବୀ ଲୋକମାନେ ଏଠାରେ ରହୁଥିଲେ। ଦେଖନ୍ତୁ, ଇଟାରେ, ପ୍ରାଚୀନ ଇଟାରେ କେମିତି ଘର ସବୁ ନିର୍ମାଣ କରିଛନ୍ତି। ମାଟି ତଳକୁ ଘର ହୋଇଛି। ଆଉ ଏଠାରେ ମଧ୍ୟ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଘର ଭଳିଆ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଗୁଡ଼ିକ ସବୁ ଏମିତି ଅଲଗା ଲୋକମାନେ, ମାନେ ଗାଁ ଲୋକମାନେ ଏଠାରେ ଲୁଗା ଏସବୁ ଶୁଖେଇ ଦେଇଛନ୍ତି। ଆଉ ଏଠାରେ ଆମେ ଛୋଟବେଳେ ଏଗୁଡ଼ା ବହୁତ ସଫାସୁତୁରା ଥିଲା। ଆମେ ଏଥିରେ ଆସି କ୍ରିକେଟ ଖେଳୁଛେ ମଝିରେ। ହେଲେ ଏବେ ଏଗୁଡ଼ିକ ସବୁ ଗଛପତ୍ରରେ ଫୁଲ ହୋଇ ଯାଇଛି, ଏଗୁଡ଼ା ଆଉ ଦେଖା ହିଁ ଯାଉନି। ଏଥିରେ ସାପ ଫାପ ବି ରହୁଥିବେ। ଦେଖନ୍ତୁ, ସରକାର ଏହା ପ୍ରତି ବେଶୀ ଦୃଷ୍ଟି ଦେଉନାହାନ୍ତି। ମୁଁ ଯେତେବେଳେ ବହୁତ ଛୋଟ ହୋଇଥିଲି, ସେତେବେଳେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଏହାକୁ ଖନନ କରି ଏଗୁଡ଼ିକ ସବୁ ଉଦ୍ଧାର କରିଥିଲେ ଓ ସେତେବେଳେ ଏହା ବହୁତ ପୁରା ଚିକ୍ ଚିକ୍ କରୁଥିଲା, ବହୁତ ଧୁଆ ଧୋଇ ହୋଇ ପୁରା ସଫା ଥିଲା। ଏହା ଭିତରେ ଆମେ ଖେଳୁ ଆଉ ଶୋଉ, ଫିଷ୍ଟ ଫିଷ୍ଟ ବହୁତ କିଛି କରିଛୁ। କିନ୍ତୁ ଏବେ ଦେଖନ୍ତୁ, ଏହା ଭିତରେ ସାପ ରହିଲା ଭଳିଆ ଅବସ୍ଥା ହେଇଛି। ଦେଖନ୍ତୁ, ମିଡ଼ିଆ ଭାଇମାନେ ମଧ୍ୟ ଏଠାକୁ ଆସି ଏହାର ଭିଡ଼ିଓ କରି ନେଉଛନ୍ତି।